Hi everyone, happy Sunday once again. ଆଉ ଆଜି ହଉଛେ 15 ତାରିଖ। ଆଉ ଯଦି ତମେ ମୋର ଲାଷ୍ଟ ଭିଡ଼ିଓ ଦେଖିଛ, ଯେନ୍ଟାକି ଆମର ଗଣେଶ ପୂଜା ସେଲିବ୍ରେସନ୍ ଉପରେ ମୁଇଁ ବନେଇଥିଲି, ତ ସେନୁ ମୁଇଁ କହିଥିଲି ଆମର ସୋସାଇଟିରେ 15 ତାରିଖ ହଉଛେ ଆମର ଗଣେଶ ପୂଜା ସେଲିବ୍ରେଟ୍ କରାହେବା। ତ ଆଜି ଇନ ଗଣେଶ ପୂଜା ଲାଗି ଜୋରସୋରରେ ଡେକୋରେସନ୍ ହେଇଛେ ଆମର ଏରିଆରେ, ଯେନ୍ଟା ମୁଇଁ ତମକୁ ଦେଖାମି। ବାକି there is a twist କି ଆମେ ଏବେ ଜଷ୍ଟ ଯାଇଥିଲୁ ସେନକେ, ତ ମୁଇଁ ତ ନାଇଁ, ଇଏ ଯାଇଥିଲେ। ତ ସେଟା ଆକ୍ଚୁଆଲି ଡେକୋରେସନ୍ ଚାଲୁଛେ ତା ଏବେ ମାନେ କିଛି ପୂଜାପୂଜି ବି ଆରମ୍ଭ ନି ହେବା। ତ ଏବେ ଗଲେ ବି ଆଉ ସେନୁ ମତେ ଯାହା ଲାଗୁଛେ ନା, ସନ୍ଧ୍ୟାରେ ହିଁ ଆମେ ସେନକେ ଯିମା। ଆଉ ସେନୁ ଯାହା ବି ପ୍ରୋଗ୍ରାମ୍ ହେବା ସନ୍ଧ୍ୟାରେ ହେବା। ଆମେ ସକାଳୁ ପୂଜାକେ ଯିମୁ ବୋଲିକିନା ରେଡ଼ି ତ ହେଇଯାଇଛୁ। ତାପରେ ଆମେ କାଣା କର୍ମା? ତାପରେ ଆମେ ଯାଉଛୁ ଏବେ ଜଗନ୍ନାଥ ମନ୍ଦିର ଟିକେ ଭିଜିଟ୍ କର୍ମୁ। ଆଉ ବହୁତ ବଢ଼ିଆ ହେଇକିନା ଆକ୍ଚୁଆଲି ମନ୍ଦିର ବନା ହେଇଛେ। ଏଇଟା ବାଙ୍ଗାଲୋରରେ ଆମର ଯେନ୍ ଆଗ୍ରା ଅଛେ, ଆଗ୍ରାରେ ଅଛେ। ଆଉ ଆଗୁ ମୁଇଁ ଯେତେବେଳେ ଫାର୍ଷ୍ଟ ବାଙ୍ଗାଲୋରରେ ଆସିଲି 6 ବରଷ ଆଗରୁ, ମନ୍ଦିର ଦେଖବ ବେଲେ କିଛି ନେଇଥି, ହେଟା ଜଷ୍ଟ ଛୋଟୁ ସା ମନ୍ଦିର ଥିଲା। ବାକି ଆଜିକାଲି ଏବେ ଇ ଭିତରେ ଏକା କୋରୋନା ଟାଇମ୍ରେ ମୋଷ୍ଟଲି ତାର କନଷ୍ଟ୍ରକ୍ସନ୍ କାମ ମାନେ ଚାଲୁଥିଲା ଆଉ ଏବେ ଅଲମୋଷ୍ଟ ଫିନିଶ୍ ହେଇଗଲାନ। ତ ଏବେ ଦେଖବ ବେଲେ ପୁରା ଖୁସି ଲାଗ୍ସି, ସେ ମାର୍ବଲ ଫାର୍ବଲ ଆଣିକିନା ପୁରା ଡେକୋରେଟିଭ ୱେରେ ବହୁତ ସୁନ୍ଦର ବନା ହେଇଛେ। ତ ଚାଲ ଆମେ ସେନକେ ଏକା ଯାଇକିନା ଆସ୍ମୁ ଆଉ ସନ୍ଧ୍ୟାରେ ଆମର ଇନର୍ ଗଣେଶ ପୂଜା ଯେନ୍ଟା ଅଛେ ହେଟା ମାନମା। ଆଉ ଏବେ 11 ବାଜିଗଲା ନା, 11 ବାଜି ଯାଇଛେ। ଆମେ ଯିମୁ କହୁଥିଲୁ, ଜଷ୍ଟ ମିକୁଲ ଶୋଇ ପଡ଼ଲା। ତ ତା ଉଠବାର୍ ତକ୍ ତ ଆମେ ୱେଟ୍ ନେଇ କରୁ। ବାକି ଜଷ୍ଟ ଏବେ ଶୋଇଛେ, ସାଙ୍ଗେ ସାଙ୍ଗେ ନେମୁ ବୋଇଲେ ବି ଚିଡ଼ଚିଡ଼ା ହେବା। ତ ଟିକେ 10-15 ମିନିଟ୍ ଛାଡ଼ିକିନା ଏକା ଆମେ ଘରୁ ବାହାରମୁ ବୋଲୁଛୁ। ଆଉ ଯେହେତୁ ଏବେ ମିକୁଲର ସାମାନ ପତ୍ର ସବୁ ପ୍ୟାକିଂ ହେଇଗଲା ନା, I mean ପୁରା ମାନେ ରେଡ଼ି ଦୁଇ ଜଣ, ତ ଟିକେ ଟାଇମ୍ ତ ମୋତେ ମିଲବା, ତ ସେ ଟାଇମ୍ ମୁଇଁ ଟିକେ ୟୁଟିଲାଇଜ୍ କରସି ବୋଲୁଥିଲି। ଆଉ ତ ମୁଇଁ କାଣା କରମି କି ମିକୁଲ ଲାଗି ଗୋରସ ଅଣା ହଉଛି ଇନ ସବୁଦିନ, ତ ତାର ସେ ଇଟା ମାନେ ବାହାରୁଛେ ଗୋରସ ସର୍ ଇଟା ସେଟା ବି ଘିଅ ବନେଇନି ବାହାର କରିଥିଲି, ଘିଅ ବନାବାର ତ ଅଛେ ଏକା। ତ ଇ ଟାଇମ୍ ନା ମୋତେ ୱେଷ୍ଟ ନାଇଁ କରବା କଥା, ରାଇଟ୍? ଯେହେତୁ ମିକୁ ଶୋଇଛେ ଆଉ ଏତେ ଗୋଲ୍ଡେନ୍ ଚାନ୍ସ ମୋତେ ନେଇ ମିଲେ, ତ ମୁଇଁ ଘିଅ ଟିକେ ବନେଇଦେସି, ମୋ ଟାଇମ୍ ସେଭ୍ ବି ହେଇଯିବା, ଗୋଟେ କାମ ବି ଖତମ ହେଇଯିବା। ଆଉ ତାରପରେ ଆମେ ସମସ୍ତେ ଯିମା ମନ୍ଦିର। ତ ଏବେ ଆମର ମିକୁଲ ବି ଉଠିଗଲା ଆଉ ଏ ଦେ ବାପା ପୁଅ ରେଡି। ମିକୁଲ ରେଡି? ମିକୁଲ ରେଡି? ଜୟ ଗଣେଶ କରିଦେ ଜୟ। ତ ମୋର ଘି ତ ପୁରା ନି ବନି ପାରିଲା, ବାକି ଚାଲ ଅଧା କାମ ହେଇଗଲା, ବାକିଟା ଫ୍ରିଜରେ ରଖା ହେଇଛେ, ଆସିଲେ ବନାମା। ଆଉ ଚଲୋ ମିକୁ ଆସ। ମିକୁ, ତମେ ଖୁସି ତ? ମିକୁ। ଏବେ ଟିକେ ହସା ଆସିଲା ତାର ଚେହେରାରୁ। କେନ ହଉଛେ ଦିଶବା ଇନ। ଦେଖୁ ଖାଲି ରାସ୍ତାରେ କିଛି ଗାଡ଼ି ଫାଡ଼ି ଯଦି ଛେକି ହେଇଯାଇଛେ ବୋଲେ ଅଲଗା କଥା। ଆରେ ଦିଶୁଛି, ଦିଶୁଛି, ଦିଶୁଛି। ଚାଲ, କେନ୍ ଜାଗାରେ ପୂଜା ହଉଛି ମୁଇଁ ଦେଖଉଛେଁ ଆମର ଇନ। ଏଇଟା ଦିଶୁଛେ ନା, ଏଇଟା ପୂଜା ମଣ୍ଡପ। ହଁ, ସବୁକ ସିଟିଂ ଆରେଞ୍ଜମେଣ୍ଟ କରାହେଇଛେ। ହଉ ଚାଲ, ଆମେ ସନ୍ଧ୍ୟାରେ ଆସିଲେ ଦେଖମା। ତ ଏବେ ଆମର ଜଗନ୍ନାଥ ଦର୍ଶନ ହେବା ଆଉ ସନ୍ଧ୍ୟାରେ ଆସିଲେ ଗଣେଶ ଦର୍ଶନ କର୍ମା ଆମେ। ମିକୁ ଦେଖ ତ ନା। ଓ, ଏବେ ମିକୁ ଖୁସି ହେଲା ନା କେଁ? ହଁ, ମିକୁକୁ ଭଲ ଲାଗୁଛେ ମିକୁ? ହଁ।
ତ ଆମେ ଆସିକିନା ପହଞ୍ଚିଗଲୁ ଜଗନ୍ନାଥ ମନ୍ଦିରରେ। ଆଉ ଆସୁ ଆସୁ 12ଟା ଉପରେ ହେଇଗଲା, ବହୁତ ଖରା ହେଇଯାଉଥିଲା ନା। ଇ ସିଢ଼ି ଇଟା ଯେନ୍ ମାନେ ସବୁ ନା ବହୁତ ଗରମ ବି ହେଇଯାଇଥିଲା, ଚାଲବାଟା ମୁସ୍କିଲ ହେ। ବାକି ଯେନ୍ ହ୍ୱାଇଟ୍ ଷ୍ଟ୍ରିପ୍ ଦେଖୁଛେ ନା, ଏଇଟା ସବୁ କାଣା ଗୋଟେ ପେଣ୍ଟ କରାହେଇଛେ, ମୁଇଁ ନି ଆନି। ବାକି ହେନୁ ଚାଲିଲେ ବେଶୀ ଗରମ ନି ଲାଗେ। ତ ଆମେ ଯେନ୍ତା ପହଞ୍ଚିଲୁ ହେନ୍ତା ହିଁ ସମସ୍ତେ ଗଦା ହେଇକିନା ଏନ ମନ୍ଦିରର ଆରତି ଚାଲୁଥିଲା। ତ ଆମେ ଡାଇରେକ୍ଟ ସେନୁ ପହଞ୍ଚିଗଲୁ। ଆଉ ପୂଜା ସରିଲା ପରେ ଇନ ଯେନ୍ତା ଭୋଗ ଦିଆହେସି, ତ ଆମେ ଲେଟ୍ ନି କରିକିନା ଆଗେ ସେନ୍କେ ଗଲୁ ଆଉ ବସିଦେଲୁ।
ତ ଦେଖ କେତେ ଲୋକ୍ ଗାଇଜ୍, ସବୁ ମାନେ ଆମର ଓଡ଼ିଶାର ଲୋକମାନେ ଏକା ଆଏସନ୍। ଆଉ ଇନର୍ ଖାନା ବହୁତ ହିଁ ଭଲ୍ ଲାଗ୍ସି, ପ୍ରସାଦ ଯେନ୍ ମିଲ୍ସି, ଭାତ, ଡାଲମା, ତାପରେ ଶାଗ ମୁଗ, ଆଉ ଗୋଟେ ତରକାରୀ, ଗୋଟେ ଲେମ୍ବୁ ଲୁଣ ଆଉ କ୍ଷୀରି, ଏନ୍ତା। ଆଉ ଟିକେ ଅଧେ କେନ୍ ଗୋଟେ ଆଇଟମ୍ ବେଶୀ ଥିସି, କେନ୍ ଗୋଟେ ଆଇଟମ୍ କମ୍ ଥିସି। ତ ଆମେ ଫଟାଫଟ ସେନୁ ଯାଇକିନା ଖାନା ଖାଇଦେଲୁ। ଆଉ ତାପରେ ଆମେ ଆସିଲୁ ମନ୍ଦିର ଉପରେ ବାହାରେ ଟିକେ ବସବାର୍ ଲାଗି। ବହୁତ ରିଲାକ୍ସ ଲାଗ୍ସି ଏଇ ଜାଗାରେ। ତ ଆମେ ଏଇ ଜାଗାରେ ଟିକେ ରେଷ୍ଟ କଲୁ। ଆଉ ଯେତେ ଲୋକମାନେ ସମସ୍ତେ ଥିଲେ, ତାଙ୍କୁ ଦେଖିକିନା ମିକୁଲ ଆଉ ଟିକେ ଆକ୍ଟିଭ ହେଇଗଲା। ତ ବହୁତ ଦୌଡ଼ିছে ସେ ଆଜି। ଖାଲି ଜିନିଷ ତ ଏଇଟା କି ଖରା ବହୁତ ହଉଥିଲା, ତ ଆମେ ତାକେ ଟିକେ ବାହାରକେ ଯାଇନି ହଉତେ। ଆଉ ଯେନ୍ ତଳେ ଯେନ୍ ଏଇଟା ଯାହା ବି ମାର୍ବଲ ଯାହା ବି ଲାଗିଥିଲା, ତ ସେଟା ବହୁତ ଗରମ ହେଇଯାଉଥିଲା। ତାପରେ ଚାଲ ମୁଇଁ ଟିକେ ଦେଖାବି, ଏଇଟା ରେକର୍ଡ଼ କରିଛେଁ, ମନ୍ଦିର କେନ୍ତା ଦିଶସି, କାଣା ତାର ଆଖେ ପାଖେ କାଣା ଅଛି ଯେ। ଆଉ ଟିକେ ଖରା ହଉଥିଲା, ଫିର୍ ମିକୁଲ ଟିକେ କମ୍ଫର୍ଟେବଲ୍ ନେଇଥାଇ, ବହୁତ ଗରମ ଲାଗି, ତ ପୁରା ନି କରିପାରି। ବାକି ଯେତ୍କି ବି ଟିକେ କରିଛେଁ ଦେଖ। ତ ତାର ଲୋକେସନ୍ ଆକ୍ଚୁଆଲି ବହୁତ ଭଲ ଅଛି। ଏଇଟା ଯେନ୍ ଫ୍ଲାଏଓଭର ଅଛି, ଆଉ ଦେଖୁଛ ସାଇଡ଼୍ରେ ଫ୍ଲାଏଓଭର ଅଛି। ଆଉ ଏଇଟା ଦେଖ, ମାନେ ବହୁତ ମସ୍ତ ସେ ଏଣ୍ଟ୍ରି ଗେଟ୍ ଗୋଟେ ଅଛି। ତାରପରେ ଆସିବ ଆଉ ମନ୍ଦିର ଆକ୍ଚୁଆଲି ଉପରେ ଅଛି ହେଲା। ଆଉ ମନ୍ଦିରର ତଳେ ଆମେ ଯେନ୍ ଭୋଗ ଖାଇଲୁ, ସେଟା ସେନୁ ରନ୍ଧା ବଢ଼ା ହେସି, ସମସ୍ତଙ୍କୁ ଭୋଗ ଦିଆହେସି। I think ଏଇଟା ମାନେ ପୁରା ୱିକ୍ ସାରା ଥିସି। ତ ମୁଇଁ ଜାଣିଛେ ମୋର୍ ସାଙ୍ଗମାନେ ବି କେତେ ଜଣ ଅଛନ୍ ଯେନ୍ମାନେ ଆଖେ ପାଖେ କାର ଅଫିସ୍ ମାନେ ଅଛି, ତ ଏମାନେ ଲଞ୍ଚ ବ୍ରେକ୍ରେ ନା ଇନ ଲଞ୍ଚ କରବାର୍ ଲାଗି ପଳେଇ ଆସନ୍। ତ ଫୁଲ୍ ଓଡ଼ିଆ ଷ୍ଟାଇଲ୍ରେ ଖାନା ତ ବହୁତ ସୁପର୍ ମିଲ୍ସି। ଆଉ ଇଆଡ଼େ ଜଷ୍ଟ ଦେଖ, ମନ୍ଦିର ମାନେ ମସ୍ତ ବନା ହେଇଛି ପୁରା। ସାର୍ ଯେନ୍ କାଣା କହେସନ୍, କାରୁକାର୍ଯ୍ୟ ମାନେ ବି ବହୁତ ସୁନ୍ଦର ହେଇଛି। ଆଉ ଇଆଡ଼େ ଗୋଟେ ମଙ୍ଗଳା ମନ୍ଦିର ଅଛି, ଗୋଟେ ଫ୍ରଣ୍ଟରେ ହନୁମାନଜୀଙ୍କର ମନ୍ଦିର ଅଛି। ତାପରେ ସାଇଡ଼୍ରେ ମୁଇଁ ତ ନାଁ ବି ନି ଜାଣି, ବହୁତ ମନ୍ଦିର ମାନେ ଅଛି। ତାପରେ ଗୋଟେ ସନ୍ତୋଷୀ ମାଙ୍କର ମନ୍ଦିର ଗୋଟେ ଅଛି, ଯାହା ଅଛି ଲାଗୁଛି ମତେ ରାଇଟ୍ ସାଇଡ଼୍ରେ। ଆଉ ଇ ପାଖେ ନା ଗୋଟେ ଛପନ ଭୋଗ ବୋଲିକିନା ଗୋଟେ ଦୋକାନ ଗୋଟେ ବି ଅଛି। ସେନୁ ପୁରା ଓଡ଼ିଶା ଷ୍ଟାଇଲ୍ରେ ତମକୁ ଖାନା ପିନା ସବୁ, ଖାନା ତ ନି, ମୋଷ୍ଟଲି ମିଠା ଏକା ବିକସନ୍, ବାକି ଫୁଲ୍ ଓଡ଼ିଆ ଷ୍ଟାଇଲ୍ରେ ତମକୁ ମିଲବା। ତ ସେଟା ଗୋଟେ ବହୁତ ଭଲ୍ ଲାଗ୍ସି। ଆଉ ନା ବାଙ୍ଗାଲୋରରେ ଆମର ନା ଯେତେବେଳେ ପୂଜା ପାଠ କିଛି ହେଇସି, ସ୍ପେଶିଆଲି ଯେ ସାବିତ୍ରୀ ବ୍ରତ, ଏଇ ଟାଇମ୍ରେ ସେ ଯେନ୍ ଲାଖ ଚୁଡ଼ି ଇଟା ସେଟା ମାନେ ହେ ଜିନିଷ୍ ମାନେ ନା ତୁମେ ଆମେ ଯେଣେ ରହିସୁଁ ସିଆଡ଼େ ଖୁଜବ ବୋଲେ ଖୁଜି ଖୁଜି ପାଗଲ ହେଇଯିବ, ନି ମିଲେ। ତ ଯଦି ଖୋଜୁଛ ବୋଲେ ବେଷ୍ଟ ଜାଗା ହଉଛି ଏଇଟା। ଏଇଟା ପଛଆଡ଼େ ଜଷ୍ଟ ଗୋଟେ ଦୋକାନ ଗୋଟେ ଅଛି, ସେନୁ ସବୁ A to Z ସବୁ ପୂଜା ସାମାନ ମିଲିଯାଇସି। ଆଉ ତୁମେ ଆମର ଓଡ଼ିଶାର କେନି ସ୍ପେସିଫିକ୍ ପୂଜା ମାନଙ୍କର ଲାଗି ଅଲଗା ଅଲଗା ସବୁ ଜିନିଷ୍ ପତ୍ର ଦରକାର ଥିସି ନା, ତ ସେ ସବୁ ଜିନିଷ୍ ମାନେ ବି ଇନ ମିଲିଯାଇସି। ତ ଏଇଟା ଲାଇକ୍ ଯେନ୍ମାନେ ବି ଓଡ଼ିଶାରୁ ଆସୁଛନ୍ ନା, ତାଙ୍କର୍ ଲାଗି ଗୋଟେ ମାନେ ରେଗୁଲାର ଜାଗା ଏ। କିଛି ବି ସାମାନ ଦରକାର, ଇନକେ ପଲେଇ ଆସ। ଆଉ ଇ ଜଷ୍ଟ ସାଇଡ଼୍ରେ ଗୋଟେ ହନୁମାନ ବାଟି ଅଛି। ମାନେ ଏଇଟା ଦେଖ କେତେ ବଡ଼ ମୂର୍ତ୍ତି, ମାନେ ଦେଖୁଛେ ଏନ୍ତା ଇନୁ ଛୋଟ ଲାଗୁଛେ, ବାକି ପାଖେ ଗଲେ ବହୁତ ବଡ଼ ମୂର୍ତ୍ତି ଆକ୍ଚୁଆଲି ହନୁମାନଜୀଙ୍କର ଅଛି। ମୁଇଁ ଜାଣିଲେ ମାନେ ଷ୍ଟାର୍ଟିଂରୁ ଏକା ଅଛି, ମାନେ 6 ବର୍ଷ ଆଗରେ ଯେତେବେଳେ ଆସିଲୁ ଆମେ, ହେତେ ବେଲୁ ଏକା ଇନ ଅଛି। ଆଉ ଏଇଟା ଲୋକେସନ୍ ବି ମାନେ ବହୁତ ମସ୍ତ ଅଛି। ଜଷ୍ଟ ଦେଖ କେନ୍ତା ଅଛି ମନ୍ଦିର, ଖୁସ୍ ଲାଗିଯାଇସି ଇନକେ ଆସିଲେ। ଆଉ ବାସ୍ ଆମେ ଟିକେ ଇନ ବୁଲାବୁଲି କଲୁ, ଟିକେ ବହୁତ ଭିଡ଼ିଓ କଲୁ। ଆଉ ବହୁତ ଜଣ ଆକ୍ଚୁଆଲି ଇନ ନା ଆସିକିନା ସେ ରିଲ୍ସ ଫିଲ୍ସ ମାନେ ସବୁ ବନଉଥିଲେ ମନ୍ଦିରରେ। ମୁଇଁ ହେଟା ମାନେ କ୍ୟାପଚର୍ କରବାର୍ ଲାଗି ଭଲ୍ ନାଇଁ ଲାଗେ, ନି କରି, ବାକି ଖୁସ୍ ଲାଗିଗଲା। ତ ଫାଇନାଲି ଆମେ ଘରକେ ଯାଉଁ ବୋଇଲୁ, ଅଲମୋଷ୍ଟ 3, 3:30 ହେଇଥିଲା ନା ଏଇଟା। ତ ଆମେ ବାସ୍ କ୍ୟାବ୍ ବୁକ୍ କଲୁ ଆଉ ତାପରେ ଘରକେ ବାହାରିଲୁ। ଆଉ
ଆମେ ମନ୍ଦିରରୁ ତ ଆସିଗଲା ନା, ଦେଖୁ ପୂଜା କାଣା ଚାଲିଛି, କେତେ ଦୂର କାଣା ଯେ। ତ ହେଦେ ଏଇଟା ଦେଖୁଛି।
ତ ଇଟା ଆମର ଯେନ୍ ପୂଜା ହଉଛେ ସେ ଜାଗା ଆକ୍ଚୁଆଲି ବେଶୀ ବଡ଼ ଗ୍ରାଣ୍ଡ ବି ନି ହେବା, ଛୋଟ ଆକାରରେ ଏକା ହଉଛେ। ଆଉ ଇ ଲୋକ୍ ଆସିକିନା ସକାଳେ ମୋତେ ବହୁତ ଏକ୍ଜାଜରେଟ୍ କରିକିନା କହିଦେଇଥିଲେ, ଆରେ ଏନ୍ତା ହଉଛେ, ସେନ୍ତା ହଉଛେ, ଏତେ ଡେକୋରେସନ୍ ସେତେ କହିକିନା। ତ ମୁଇଁ ଆକ୍ଚୁଆଲି ଭାବୁଥିଲି, ମୋର ଫାର୍ଷ୍ଟ ଟାଇମ୍ ଇନ, ତ ଲାଷ୍ଟ ଇୟର୍ କେନ୍ତା ହେଇଥିଲା ସେଲିବ୍ରେଟ୍ ମୋତେ ଜଣା ନି ନା।
ତ ଛୋଟି ଜାଗାରେ କରାହଉଥିଲା, ବଟ୍ ବହୁତ ସୁନ୍ଦର ହିସାବରେ ଦେଖ ମୂର୍ତ୍ତି ସବୁ ଡେକୋରେସନ୍ ହେଇଛେ। ଆଉ ଆମେ ସେନୁ ଟିକେ ଟାଇମ୍ ରହିଲୁ। ଟିକେ ଟାଇମ୍ ପରେ ସେନୁ କାଣା କି କଲଚରାଲ୍ ଆକ୍ଟିଭିଟି ବି ଷ୍ଟାର୍ଟ ହେବାର ଥିଲା, ବାକି ଏତେବେଳେ ତକ୍ ମିକୁ ଶୋଇ ପଡ଼ିଲା, ତ ଆମେ ଘରକେ ଆସବାର୍ ଲାଗି ଡିସାଇଡ଼୍ କଲୁ। ଆଉ ପରେ ଭାବିଲୁ ଆମେ କି ଯଦି ଟାଇମ୍ ହେବା ଯାଇକିନା ଦେଖି ଆସ୍ମୁ ଟିକେ ପରେ ବୋଲିକିନା, ବାକି ଆଉ ଆମେ ଯାଇନି ପାରିନା। ବାକି ବହୁତ ସୁନ୍ଦର କିନା ଡେକୋରେସନ୍ ହେଇଥିଲା, ଗଣେଶ ଭଗବାନଙ୍କ ଦର୍ଶନ ହେଲା, ଭଲ ଲାଗିଲା ଟିକେ। ଆଣ୍ଡ ଏନ୍ତା କିନା ଆମର ଦିନ ଆଜି କଟିଗଲା।
ମିକୁ, ଆଉ ବୁଲି ଯିବୁ? ମିକୁ।
ଆଉ ହଉ ଚାଲ, ତ ଏଇ ଭିଡ଼ିଓରେ ଏତ୍କି ରଖିଲି, ଫିର୍ ନେକ୍ସଟ ଭିଡ଼ିଓରେ ଭେଟ୍ମା।
ଆଉ ବୁଲି ଯିବୁ?